ଆମେ ବହୁବାର ଏହା ଉପରେ କହିସାରିଛୁ, ଆମର ମତ ରଖିସାରିଛୁ ଯେ ଅନେକ ଲୋକଙ୍କର ମହାପ୍ରଭୁ ମହିମା ମଣ୍ଡିତ ଦେବତା, ଜଗନ୍ନାଥ ବିଶ୍ୱବିଖ୍ୟାତ ଦେବତା, ଓଡ଼ିଶାର 4.5 କୋଟି ଲୋକଙ୍କର ସିଏ ହେଉଛନ୍ତି ପ୍ରାଣ ପ୍ରତିମା। ମହାପ୍ରଭୁ ଓଡ଼ିଆ ଜାତିର ପରିଚୟ, ତାଙ୍କ ବିନା ଓଡ଼ିଆ ଜାତିର ପରିଚୟ ହିଁ ନାହିଁ। ତେଣୁ ଆମେ ଯେତେ କାର୍ଯ୍ୟ କରୁ, ଆମର ପ୍ରତ୍ୟେକ କାର୍ଯ୍ୟରେ ହିଁ ଆମର ସେ ହେଉଛନ୍ତି ମାଲିକ, ଆମର ସେ ହେଉଛନ୍ତି ପ୍ରଥମ ଦେବତା, ଯାହାଙ୍କୁ ଆମେ ମନେ ପକେଇ ସ୍ମରଣ କରି, ଆବାହନ କରି, ନିମନ୍ତ୍ରଣ କରି, ଯେହେତୁ ସେ ଆମର ହେଉଛନ୍ତି ପ୍ରଭୁ, ଆମ ଓଡ଼ିଆ ଜାତିର ଗାରିମା, ଆମ ଓଡ଼ିଆ ଜାତିର ଗର୍ବ ଜଗନ୍ନାଥ ମହାପ୍ରଭୁ। କିନ୍ତୁ ତାରି ଉପରେ ଗୋଟେ ମିଛର କାହାଣୀ ଲଦିକିରି ଏଡ଼େ ବଡ଼ ମହିମା ମଣ୍ଡିତ ପ୍ରଭୁଙ୍କୁ ଯେଉଁ ଅବିଶ୍ୱାସର ଗୋଟେ ଘର ଭିତରକୁ ପେଲି ଦିଆଯାଉଛି, ସେଇଟା ଆମକୁ ବହୁତ ବାଧୁଛି। ଏଣେ ସେବକମାନେ କିଛି ବାହାରି କହୁଛନ୍ତି ସାପ ଅଛି ଭିତରେ, ନାଗ ସାପ, ସେ ଭିତରେ ପଶିଲା ମାତ୍ରେ ଦଂଶନ କରିବ। ଏଣେ ବିଭିନ୍ନ ଭିଜୁଆଲରେ ସାପର ଫଟୋ ଦେଖେଇ ଦିଆଯାଉଛି, ଫଣା ଟେକିବା ନାଗ ସାପ। ତାପରେ କିଛି ସେବକ କହୁଛନ୍ତି ଯେ ବିପତ୍ତି ମାଡ଼ି ଆସିଲାଣି, ମହାପ୍ରଳୟ ହବ। ଆଉ କିଛି ସେବକ କହୁଛନ୍ତି ଯିଏ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବ ତାର ନିଶ୍ଚିତ ମୃତ୍ୟୁ ହବ, ତାର ବଂଶ ଧ୍ୱଂସ ହୋଇଯିବ। ଏଇ ଯେଉଁ ପ୍ରକାର ପ୍ରଚାର ପ୍ରସାର କରି ସେମାନେ ଟିକିଏ କିପରି
ସେ ଚିଫ୍
ଏବେଠୁ ବୈଠକରେ ଚାବି ଉପସ୍ଥାପନ କରିବେ,
ଭାବୁନାହାନ୍ତି
ସେ ଚିଫ୍ ଯାହା ଆସିଛି ଆମେ ତାକୁ କରିବୁ,
ଚାବି ନେଇକି ଆପଣ ସାର୍ ଆସିଛନ୍ତି।
ମୋ ପାଖରେ ମତ ନାହିଁ।
ଠିକ ଅଛି ସାର୍, କୁହନ୍ତୁ।
ଯେ ଏଭଳି କିଭଳି ଭାବରେ କୁହନ୍ତି ସେବକମାନେ ଯେ ଲୋକମାନଙ୍କୁ ଏଭଳି ଭୟଭୀତ କରେଇବା ଦ୍ୱାରା ଯେଉଁ କମିଟିରେ ଯେଉଁ ମେମ୍ବରମାନେ ଅଛନ୍ତି, ପ୍ରଜ୍ଞାନାନନ୍ଦଜୀ ମହାରାଜ, ଶିବ କେ ମହାନ୍ତି, ଜଜ୍ ଅଛନ୍ତି ବିଶ୍ୱନାଥ ରଥ ମହୋଦୟ, ଆଉ କିଛି ସେବକ ବି ଅଛନ୍ତି, ସୁଦର୍ଶନ ଯେ ଅଛନ୍ତି, ସୁଦର୍ଶନ ପଟ୍ଟନାୟକ, ଏମାନେ ସବୁ ଅଛନ୍ତି ଉପଯୁକ୍ତ ବ୍ୟକ୍ତିତ୍ୱ, କି RBIର ମୁଖ୍ୟ ଅଛନ୍ତି, ଏସବୁ କରାହେଇଛି।
ସୁଦର୍ଶନ ପଟ୍ଟନାୟକ।
ଜଣେ ବିଚାର କରିବା ଲୋକ ହିସାବରେ ଆମେ କହିବୁ ଯେ ମନ୍ଦିର ଯେଉଁମାନଙ୍କର ହେଉଛି,
ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି ଏବଂ ଆଜ୍ଞାମାଳ ନେଇ ପୂଜା ଅର୍ଚ୍ଚନା କରି ବର୍ତ୍ତମାନ ଭିତରକୁ ଆପଣ ଯାହା ଦେଖିଥିବେ ଅରବିନ୍ଦ ପାଢ଼ୀ ମଧ୍ୟ ଯାଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ମଧ୍ୟ ରିଆକ୍ସନ ନେବା। ଜିଲ୍ଲାପାଳ ଯାଉଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ପ୍ରଶାସକ ମଧ୍ୟ ଯାଉଛନ୍ତି, ଯେଉଁ ଦୃଶ୍ୟ ଆପଣ ମଧ୍ୟ ସିଧାସଳଖ ଦେଖୁଛନ୍ତି।
ଦୁଃଖଦାୟକ କଥା, ଗୋଟେ ଲୋକ ସାହସର ସହିତ ଗୋଟେ କାର୍ଯ୍ୟ କଲାବେଳେ ତାକୁ ଅଧିକ ସାହସ ଦିଆଯାଏ ନା ତାକୁ ସାପ ଖାଇଦେବ, ତା ବଂଶ ଲୋପ ହେଇଯିବ, ସିଏ ମରିଯିବ, ଏଇଭଳି କୁହାଯାଏ। ଏଭଳି କହିବା ଦ୍ୱାରା ଏ ମନ୍ଦିରଟି ଶେଷକୁ ମରାମତିର ଅଭାବରେ ଭାଙ୍ଗି ଭୁଷୁଡ଼ି ପଡ଼ିବ। ଏତେ ବର୍ଷ ଧରି ରତ୍ନଭଣ୍ଡାର ଖୋଲାଯାଇ ନାହିଁ, ଭିତର ମରାମତି ହୋଇନାହିଁ। ଆମେ କହିବାକୁ ଚାହୁଁ, ବେକ ଥିଲେ ଚେନ୍ ଲଗେଇବ ନା ବେକ ଗଲେ ଚେନ୍ ଲଗେଇବ? ମନ୍ଦିର ଥିଲେ ରତ୍ନର ଆବଶ୍ୟକ ରହିଛି। ବର୍ତ୍ତମାନ ତ ସେ ଭିତରର ଅବସ୍ଥା ଯାହା, ଆଣ୍ଠୁଏ ପାଣି ଗଦା ହେଉଛି ବୋଲି ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଯେ ହେଉଛନ୍ତି ଆମର ଜଗୁନି ଭାଇନା, ସିଏ କହିସାରିଛନ୍ତି ଯେ ଆଣ୍ଠୁଏ ପାଣି ଗଦା ହେଉଛି। ଅନେକ ସେବକ କହୁଛନ୍ତି ପାଣି ଗଳୁଛି, କେତେ କହୁଛନ୍ତି ଭିତର ଅଧା ଭୁଷୁଡ଼ି ଗଲାଣି। ତେବେ ଆମେ ରତ୍ନକୁ ଜଗିବା ନା ମନ୍ଦିରକୁ ସୁରକ୍ଷା ଦେବା? ତମେ ଯଦି ନ ଖୋଲିବ ରତ୍ନ ଭଣ୍ଡାରଟି, ତେବେ ସେ ଭିତରଟି ନିଶ୍ଚିତ ଭାବରେ ଭାଙ୍ଗି ଭୁଷୁଡ଼ି ପଡ଼ିବ ମରାମତିର ଅଭାବରେ।
ନିଶ୍ଚୟ।
ତେଣୁ ଆମର ପ୍ରଥମ ଦାବି ରତ୍ନ ଗଣା ହଉ। ଏଇଠି ଗୋଟିଏ ପ୍ରଶ୍ନ ମୋର, ମହାପ୍ରଭୁ ଶିବ, ମହାଦେବ ଶିବ ଆମେ ଜାଣିଛେ, ଆମେ ଆମ ସଂସ୍କୃତିରେ ମହାଦେବ ହେଉଛନ୍ତି ବଡ଼ ଦେବତା, ତେଣୁ ତାଙ୍କ ନାଁ ମହାଦେବ, ନହେଲେ ତାଙ୍କ ନାଁ ମହାଦେବ ହେଇନଥାନ୍ତା। ମୁଁ ଏଇଠି ଟିକିଏ କହିବି ଯେ ସବୁ ସମ୍ପତ୍ତି ଦାନ କରିଦେଇ ତ୍ରିଲୋକକୁ, ଦେବତାମାନଙ୍କୁ, ନାଗଲୋକକୁ, ନରଲୋକକୁ ସବୁ ସମ୍ପତ୍ତି ଯେ ଦାନ କରି ଶିବଦାତା ସମାନେ ବଡ଼ ଦାତା କେହି ନାହାନ୍ତି, ଶେଷକୁ ସବୁ ଦାନ କରିଦେଇ ଶ୍ମଶାନରେ ମଶାଣିରେ ଯାଇକିରି ରହିଲେ। ତାଙ୍କର ସୁନା ଅଳଙ୍କାର ଦରକାର ନାହିଁ, ହାଡ଼ମାଳ ପକେଇଛନ୍ତି। ତାଙ୍କର ଚେନ୍ ଦରକାର ନାହିଁ, ନାଗ ସାପ ଗୁଡ଼ାକ ଚେନ୍ ଭଳିଆ ପଡ଼ିଛନ୍ତି। ତାଙ୍କର ସମ୍ପତ୍ତି ଦରକାର ନାହିଁ, ମଶାଣିରେ ଯାଇକି ରହିଛନ୍ତି। ଯଦି ଆମେ କହୁଛେ ଯେ ଯିଏ ସବୁ ସମ୍ପତ୍ତିକି ତ୍ୟାଗ କରି ସମ୍ପତ୍ତିର ମୋହ ଛାଡ଼ି ଦେଇ ଯେ ମଶାଣିରେ ରହିଲା, ସିଏ ଆସିକିରି ଭଣ୍ଡାର ରକ୍ଷକ ହବ। ଦେବଦେବ ମହାଦେବ ସିଏ ରତ୍ନ ଭଣ୍ଡାରର ସିଏ ହବ ରକ୍ଷକ। ତେଣୁ ଏ ପରସ୍ପର ବିରୋଧୀ ମତ ଆମକୁ ସଦାବେଳେ ବଡ଼ କନଫ୍ୟୁଜରେ ପକାଉଛି। ସିଏ ତ ଲୋକନାଥ ହେଉଛନ୍ତି। ପୁରୀରେ ଯଦି କାହାକୁ ପ୍ରକୃତରେ ସମସ୍ତେ ଡରନ୍ତି, ସେ ହେଉଛନ୍ତି ଲୋକନାଥ ମହାପ୍ରଭୁ। ଲୋକନାଥ ମହାପ୍ରଭୁଙ୍କୁ ସମସ୍ତଙ୍କର ଡର। ହଁ, ତମେ ଲୋକନାଥଙ୍କ ଟିକେ ଅଭିଷେକ କର, ବହୁତ ଖୁସିର କଥା, ମହାପ୍ରଭୁ ଖୁସି ହେବେ।
କିନ୍ତୁ ଜନଶ୍ରୁତି ରହିଛି,
ଆଜ୍ଞା ମାଳ ଆଣ, ବହୁତ ଆନନ୍ଦର କଥା।
କିନ୍ତୁ ସାର୍ ଜନଶ୍ରୁତି ରହିଛି, ସମସ୍ତେ କୁହନ୍ତି କି ପ୍ରଭୁ ଲୋକନାଥ ରକ୍ଷକ ଭାବେ ରତ୍ନଭଣ୍ଡାରରେ ଅଛନ୍ତି, ଯୋଉଥିପାଇଁ ଆଜି ଆଜ୍ଞାମାଳ ବି ଅଣାଯାଉଛି ରତ୍ନଭଣ୍ଡାର ଖୋଲିବା ପୂର୍ବରୁ, ପ୍ରବେଶ କରିବା ପୂର୍ବରୁ।
ନାଇଁ, ଆଜ୍ଞାମାଳ ଆଣନ୍ତୁ, ଅଭିଷେକ କରନ୍ତୁ, ସେ ବହୁତ ଖୁସିର କଥା ଏବଂ ଆନନ୍ଦର କଥା, ଆମେ ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ମହାପ୍ରଭୁ ଆସିକିରି ଜଗିଛନ୍ତି, ସାପ ଅଛି ଭିତରେ, ସ୍ନେକ୍ ହେଲ୍ପଲାଇନ୍ କି ଡକା ହେଇଛି। ସ୍ନେକ୍ ହେଲ୍ପଲାଇନ୍ ଆସିଲେ ଲୋକନାଥଙ୍କୁ ଜଗିଦେବେ, ତାଙ୍କର ବଳ ଅଛି। ଏଗୁଡ଼ା ପରସ୍ପର ବିରୁଦ୍ଧ ମତ ହଉନି।
ଆଜ୍ଞା।
ବୁଦ୍ଧିମାନ ଲୋକ ଆକୁ ଧରିପାରିବେନି। ଯେଉଁମାନେ ବିଚାରବନ୍ତ ଲୋକ ସେମାନେ ଏ କଥାଟାକୁ ନିଶ୍ଚିତ ଧରିବେ। କିନ୍ତୁ ଲୋକନାଥ ବସିଛନ୍ତି, ସ୍ନେକ୍ ହେଲ୍ପଲାଇନ୍ ଲୋକ ଆସିଲେ ଲୋକନାଥଙ୍କୁ ତାର ଲୁହା ବାଡ଼ିରେ ଜଗିଦବ, ତାର ଏତେ ଶକ୍ତି ହେଇଗଲାଣି। ତେଣୁ ଏଭଳି ପରସ୍ପର ବିରୁଦ୍ଧ ମତ କାହିଁକି ହେଉଛି? ଏହାଦ୍ୱାରା ଲୋକଙ୍କର ବିଶ୍ୱାସ ଉପରେ ଆଘାତ ଲାଗୁଛି। ଯେଉଁମାନେ ଭିତରକୁ ଯିବେ ସେମାନେ ଅଧିକ ଡରିଯିବେ, ସାହସ ହବନି। ମୁଁ ୟାର ଗୋଟେ ଉଦାହରଣ ଦେବି। ଜଣେ ଲୋକକୁ ସାପ ଚୋବେଇଥିଲା। ସାପ ଚୋବେଇଥିଲା ବୋଲି ସିଏ ଆଦୌ କିଛି ଭାବୁନଥିଲା। ତାକୁ ନଉଥିଲେ ହସ୍ପିଟାଲକୁ। ତାର ଅତି ପରମ ମିତ୍ର ଯିଏ, ସେ ଆସିଲା, ବୋଲା କୋଉଠିକି ଚୋବେଇଛି କି ତୋର? ନା, ଏଇଠିକି ଚୋବେଇଛି। କୋଉ ସାପ? ନା, ନାଗ ସାପ। ଏ ହେ, ମରିଯିବୁ ରେ, ଆଉ ବଞ୍ଚିବୁନି, ବହୁତ ଟାଇମ୍ ହେଇଗଲାଣି ଆଜ୍ଞା। ଆଉ 5 ମିନିଟ୍ ପରେ ସେ ହାର୍ଟ ଫେଲ୍ କରି ମରିଗଲା। ତେଣୁ ଏଇ ଯେଉଁ ଏଜେଡ଼ ଲୋକ ଗୁଡ଼ାକ, ବୁଢ଼ା ଲୋକମାନେ, ଏମାନେ ଯାଉଛନ୍ତି ଭିତରକୁ। ଆମେ ଏମାନଙ୍କୁ ସାହସ ଦେବା ନା ତାଙ୍କୁ କହିବା ତମ ବଂଶ ବୁଡ଼ିଯିବ, ତମେ ଭିତରକୁ ଗଲେ ତମ ଗୋଡ଼କୁ ସାପ ଚୋବେଇ ଦେବ, ସେ ଭିତରେ ଅଛି? କାହିଁକି? ସେ କ'ଣ ଚୋରି କରିବାକୁ ଯାଉଛନ୍ତି କି? ସେ ତ ମହାପ୍ରଭୁଙ୍କର ସମ୍ପତ୍ତି ଉଦ୍ଧାର କରିବାକୁ ଯାଉଛନ୍ତି। ମହାପ୍ରଭୁ ଏତେ ବଡ଼ ବିଚାରବନ୍ତ, ସେ ହୃଦୟର ଭିତରୁ କଥା ଜାଣନ୍ତି ବୋଲି ତାଙ୍କ ନାଁ ଭାବଗ୍ରାହୀ ହେଇଛି। ସେ ତ ଭାବକୁ ଜାଣନ୍ତି, ଭାବ ବିନୋଦିଆ ଠାକୁର ଜଗନ୍ନାଥ। ସେ କାହିଁକି ତାଙ୍କର ସମ୍ପତ୍ତିକି ଗଣନା ହେବ? ତାଙ୍କର ସମ୍ପତ୍ତି ହୀରା ନୀଳା ମୋତି ମାଣିକ୍ୟ ଯାହା ଅଛି ଭାଙ୍ଗି ରୁଜି ଯାଇଛି, ତାହା ସୁରକ୍ଷା ହେବ।
କିନ୍ତୁ 46 ବର୍ଷ ପରେ ଶ୍ରୀ ଶର୍ମା, 46 ବର୍ଷ ପରେ ପ୍ରୟାସ ଆରମ୍ଭ ହେଉଛି। ଆମେ ସକାରାତ୍ମକ ଆଲୋଚନା ମଧ୍ୟ ୟାକୁ ନେଇକି କରିବା, କିନ୍ତୁ ଏ ପ୍ରୟାସକୁ ଆପଣ କେମିତି ଦେଖୁଛନ୍ତି ଯୋଉଠି 46 ବର୍ଷ ଧରି ଖୋଲାଯାଇ ପାରିନଥିଲା, ସରକାର ଆସିବାର ଗୋଟେ ମାସ ଭିତରେ କମିଟି ଗଠନ ହେବା, ପୁରା ପ୍ରସ୍ତୁତି ହେବା, ଏସ୍ଓପି ପାଳନ କରିବା, ତାକୁ ନେଇକି ବର୍ତ୍ତମାନ ବୈଠକ ଏବଂ କିଛି ସମୟ ଭିତରେ ତାକୁ ନେଇକି ପୁରା ଟିମ୍ ମଧ୍ୟ ପ୍ରବେଶ କରିବେ। ଏବଂ ବର୍ତ୍ତମାନ ଏ ତଥ୍ୟ ଆମେ ଦେଉଛୁ ଯୋଉଠି ଅପଡେଟ୍ ଆସି ମିଳୁଛି, ବୈଠକ ଆରମ୍ଭ ହେଇସାରିଛି, ଉଚ୍ଚସ୍ତରୀୟ ବୈଠକ ଯୋଉଠି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଜଷ୍ଟିସ୍ ରଥ କମିଟିର ଅଧ୍ୟକ୍ଷ ଉପସ୍ଥିତ ଅଛନ୍ତି, ଯେଉଁମାନେ କମିଟିର ସଦସ୍ୟ ସେମାନେ ଉପସ୍ଥିତ ଅଛନ୍ତି। ଏବଂ ଏ ବୈଠକ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କି ବୈଠକରେ ଏସ୍ଓପିକୁ ନେଇକି ଆଲୋଚନା କରାଯିବ। ପ୍ରତ୍ୟେକ ଯେଉଁମାନେ ସଦସ୍ୟ ଯିବେ, ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ, ସେମାନଙ୍କୁ ଏସ୍ଓପି ବାବଦରେ ଅବଗତ କରାଯିବ। କାରଣ ୟାକୁ ଗତକାଲି ଆଇନ ମନ୍ତ୍ରୀ କହିଥିଲେ ଆମେ ରତ୍ନଭଣ୍ଡାର ଖୋଲିବାକୁ ମହାପ୍ରଭୁଙ୍କର ନୀତି ଭାବରେ ନେଇଛୁ, ଏ ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କର ନୀତି ଭାବେ ନେଇଛୁ। ଏକଦମ ନୀତି ଯେମିତି ଶୃଙ୍ଖଳିତ ହୁଏ, ପ୍ରତ୍ୟେକ ସଦସ୍ୟ ସେମିତି ଶୃଙ୍ଖଳିତ ଢଙ୍ଗରେ ଯିବେ। ଏସ୍ଓପି ଦିଆଯାଇଛି, ଗଣମାଧ୍ୟମକୁ ଏସ୍ଓପି ଦିଆଯାଇ ନାହିଁ, କିନ୍ତୁ ପ୍ରତ୍ୟେକ ମେମ୍ବରଙ୍କ ନିକଟରେ ଏସ୍ଓପି ରହିଛି କୋଭଳି ଭାବେ ଯିବେ। କିଛି ସମୟ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ କହିଲେ କି ଡିସିପ୍ଲିନରେ ଆମେ ଯିବୁ ଏବଂ ଯେଉଁମାନେ ବି ଯିବେ ସେମାନେ ସେବାୟତଙ୍କର ପରିପାଟୀରେ ପାରମ୍ପରିକ ପୋଷାକରେ ଯିବେ।